ସାମ୍ପ୍ରତିକ ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ଜଣେ ସଫଳ ସ୍ରଷ୍ଟା ଭାବେ ଯଥେଷ୍ଟ ପରିଚିତି ଲାଭ କରିଥିବା ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତ ସମ୍ପ୍ରତି କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ଠାରେ ଅବସ୍ଥାପିତ। କଳାର ନିପୁଣତା ତାଙ୍କୁ ଦେଇଛି ଜଣେ ଶ୍ରେଷ୍ଠ ମୂର୍ତ୍ତିକାରର ପରିଚୟ। ରାଜ୍ୟଠୁ ରାଷ୍ଟ୍ର ପର୍ଯ୍ୟନ୍ତ କଳା ନିପୁଣତା ପାଇଁ ସେ ଲାଭ କରିଛନ୍ତି ଅନେକ ପ୍ରଶଂସାପତ୍ର ଓ ପୁରସ୍କାର। ସାହିତ୍ୟ ସାଧନା ତାଙ୍କ ସ୍ରଷ୍ଟା ଜୀବନର ଅନ୍ୟ ଏକ ଦିଗ। ପ୍ରାୟ 3 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଭିତରେ ସେ କେତେ ଯେ ଗଳ୍ପ, କବିତା, ପ୍ରବନ୍ଧ ଓ ନାଟକ ଲେଖି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବାର ପ୍ରମାଣ ଦେଇଛନ୍ତି, ତାଙ୍କ ପ୍ରତି ଥିବା ପାଠକୀୟ ସ୍ୱୀକାରୋକ୍ତିରୁ ଅନୁମେୟ। ତାଙ୍କ ମୂର୍ତ୍ତି ଗଢ଼ିବାର ନିଖୁଣ ହାତ ଯେପରି ମୂର୍ତ୍ତିଗୁଡ଼ିକୁ ଜୀବନ୍ତ କରିପାରେ, ରଚନା ସମୂହ ସେହିପରି ପାଠକଙ୍କୁ ଆକୃଷ୍ଟ କରି ସାହିତ୍ୟିକର ମର୍ଯ୍ୟାଦା ପ୍ରଦାନ କରେ। କବିତାରେ ଥାଏ ଜୀବନର କଥା, ଗଳ୍ପ ଓ ପ୍ରବନ୍ଧ ଗୁଡ଼ିକରେ ବାସ୍ତବତାର ନିଛକ ଚିତ୍ର ଓ ନାଟକରେ ସେ ଦର୍ଶାଇଥାନ୍ତି ସାମ୍ପ୍ରତିକ ଘଟଣାବଳୀର ଦୃଶ୍ୟରାଜି। ଶ୍ରୀଯୁକ୍ତ ରାଉତଙ୍କ ଦ୍ୱାରା ସୃଷ୍ଟ ସାହିତ୍ୟ ଅନୁଷ୍ଠାନ ମଳଳା ସାହିତ୍ୟ ସଂସଦ ଜୁନାଗଡ଼ ଅନେକ ସାହିତ୍ୟିକଙ୍କୁ ସୃଷ୍ଟି କରି ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ପରିଚିତି ପ୍ରଦାନ କରିଛି। ସ୍ୱେଚ୍ଛାସେବୀ ଅନୁଦାନ ଉତ୍କଳମଣି ସେବା ସଂସ୍ଥା ଅନେକ ଦୁସ୍ଥ ଅସହାୟଙ୍କୁ ସେବା ପ୍ରଦାନ କରି ହୋଇଛନ୍ତି ଚଳଚଞ୍ଚଳ। ତେବେ ଆସନ୍ତୁ ଏପରି ନିଆରା ବ୍ୟକ୍ତିଙ୍କୁ ଭେଟିବା ଆମ ଓଡ଼ିଶା A1 ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଧାନରେ।
ଆଜି ଆମେ ପହଞ୍ଚିଛୁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତଙ୍କ ସାକ୍ଷାତ କରିବା ପାଇଁ। ସେ ଏକାଧାରରେ ଜଣେ କବି, ଜଣେ ଶିଳ୍ପୀ, ସଂଗଠକ, ଲେଖକ, ଗାଳ୍ପିକ। ଆମେ ତାଙ୍କୁ ପଚାରି ବୁଝିବା, ତାଙ୍କ ବିଷୟରେ ଅନେକ ଚର୍ଚ୍ଚା କରିବା। ଆସନ୍ତୁ ସାର୍, ନମସ୍କାର। A1 news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ?
ମୁଁ କୈଳାସ ରାଉତ, ଜୁନାଗଡ଼ରେ ରହୁଛି, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ।
ଆଚ୍ଛା ସାର୍, ଆପଣ ଲେଖକ, ଆପଣ ଗାଳ୍ପିକ, ଆପଣ ସଂଗଠକ, ଆପଣଙ୍କର ଏଇ କ୍ଷେତ୍ରରେ ବହୁତ ସୁନାମ ଅଛି। ଆପଣ ବିଭିନ୍ନ କ୍ଷେତ୍ରରୁ ଆପଣ ସମ୍ମାନିତ ହେଇଛନ୍ତି। ତ ଆପଣ କେମିତି ଚିନ୍ତା କଲେ ଏଇ କ୍ଷେତ୍ରକୁ ଆସିବା ପାଇଁ ଆଉ ଆପଣଙ୍କୁ କିଏ ପ୍ରେରଣା ଦେଲା?
ଲେଖିବା ରୁଚିଟା ମୋର ପିଲାବେଳରୁ ଥିଲା, ମାନେ ଷ୍ଟୁଡ଼େଣ୍ଟ କ୍ୟାରିୟରରୁ। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ମୁଁ ସ୍କଲାର ଷ୍ଟୁଡ଼େଣ୍ଟ ଥିଲି, କିନ୍ତୁ ତା ସତ୍ତ୍ୱେ ମୋ ବାପା ସାହିତ୍ୟ ସାର୍ଙ୍କ ପାଖରେ ମୋତେ ଟ୍ୟୁସନ୍ କରୁଥିଲେ ମୋର ମାନେ ପ୍ରାଥମିକ ସ୍ତରରୁ ମାଇନର ସ୍ତର ପର୍ଯ୍ୟନ୍ତ। ବଡ଼ ଆଶ୍ଚର୍ଯ୍ୟ କଥା, ଗଣିତ ଆଉ ଇଂରାଜୀ ଶିକ୍ଷକଙ୍କ ପାଖରେ ପିଲାଙ୍କୁ ଟ୍ୟୁସନ୍ କରାଯାଏ, କିନ୍ତୁ ମୋ ବାପା ସାହିତ୍ୟ ସାର୍ଙ୍କ ପାଖରେ ଟ୍ୟୁସନ୍ କରୁଥିଲେ। ମୋ ବାପା ବୋଧେ 75 ମସିହାରୁ ବାପାଙ୍କର ଦେହାନ୍ତ ହେଇଗଲାଣି ସତ, କିନ୍ତୁ ସେ ବୋଧେ କହିଥିଲେ ଭବିଷ୍ୟତରେ ମୋ ପୁଅ ଜଣେ ସାହିତ୍ୟିକ ହେବ। ଆଉ ପିଲାବେଳରୁ ଛାତ୍ର ଅବସ୍ଥାରୁ ଲେଖାଲେଖି ପ୍ରତି ରୁଚି ମୋର, ବହୁତ ଲେଖିଛି, କିନ୍ତୁ ବହି କମ୍ କରିଛି। ମୁଁ ଗୋଟେ ବଡ଼ ପରିବାରରେ ବଞ୍ଚୁଛି, ଯୌଥ ପରିବାରରେ। ଯୌଥ ପରିବାରର ମୁଖ୍ୟ ହିସାବରେ ମୋ ମୁଣ୍ଡରେ ବହୁତ ଦାୟିତ୍ୱ। ମୁଁ ବହି କରିବା ଚିନ୍ତା 98 ମସିହାରେ ଖଣ୍ଡିଏ ବହି କରିଥିଲି, ଗଳ୍ପ ସଂକଳନ ଜହ୍ନ ନଈ ଓ ପଥରର କଥା। ତାପରେ ବିଭିନ୍ନ କାରଣରୁ, ବିଭିନ୍ନ ମାନେ ଦାୟିତ୍ୱବୋଧତା ପାଳନ କରିବା ପାଇଁ ମୁଁ ବହି ଆଉ କରିପାରିନଥିଲି। କିନ୍ତୁ 23 ମସିହାଠୁ ମୋର ପିଲାମାନେ କହିଲେ, ଆପଣଙ୍କର ଏତେ ସବୁ ଲେଖା ମାଗାଜିନ୍ ଫାଗାଜିନ୍ ଅଛି, ସେ ସବୁ ଉଇ କାଟି ଦେଉଛି, ମୂଷା ଖାଇ ଦେଉଛି, ଆପଣ ବାପା ବହି କରନ୍ତୁ। ମୁଁ 23 ମସିହାଠୁ ବହି ସଂକଳନ କରିବାରେ ମନ ଦେଇଛି। 23 ମସିହାରେ ଖଣ୍ଡେ ବହି ହେଲା ଶୂନ୍ୟ ଆକାଶର ପକ୍ଷୀ ଗଳ୍ପ ସଂକଳନ। 24 ମସିହାରେ କର୍ଫ୍ୟୁ ଅନ୍ୟାନ୍ୟ ଗଳ୍ପ। ଖୁସିର କଥା, 23 ମସିହାର ଶୂନ୍ୟ ଆକାଶର ପକ୍ଷୀ ଗଳ୍ପ ବହିଟି କାବ୍ୟଲୋକ ପ୍ରକାଶନ ସଂସ୍ଥା ଛାପିଥିଲା, କିନ୍ତୁ ମୋର ବହିଟି ସରିଗଲା। ମୁଁ ବିକ୍ରି କଲି ସବୁ ବହି, ଫ୍ରି ଅଫ୍ କଷ୍ଟରେ କାହାକୁ ଦେଇନି। ମୋର ପ୍ରକାଶକ ମୋତେ ସେଇ କଥା ପରାମର୍ଶ ଦେଇଥିଲେ ଯେ ଆପଣଙ୍କ ବହି ଆପଣ ମାହାଳିଆ ବାଣ୍ଟନ୍ତୁ ନାହିଁ, କେହି ପଢ଼ିବେନି, ଆପଣ ବିକ୍ରି କରନ୍ତୁ। ସରିଗଲା।
ତ ସାର୍, ଆପଣଙ୍କର ବିଭିନ୍ନ ପତ୍ର ପତ୍ରିକାରେ ଆପଣ ଯେତେବେଳେ ଆପଣ ସ୍ୱରଚିତ ଗଳ୍ପ ବା କବିତା ଆପଣ ସ୍ଥାନ ପାଇଲେ, ଆପଣଙ୍କୁ ସମ୍ମାନ ମିଳେ, ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ ବି କରାଯାଇଛି। ଆପଣ କୁହନ୍ତୁ, ସ୍ଥାନୀୟ, ଜିଲ୍ଲା, ରାଜ୍ୟ, ବିଭିନ୍ନ ଦେଶରେ ମଧ୍ୟ ଆପଣଙ୍କୁ ସୁନାମ ଆଣିଦେଇଛି ବା ଆପଣଙ୍କୁ ସମ୍ମାନିତ କରିଛନ୍ତି। ତ ସେତେବେଳେ ଆପଣଙ୍କୁ କ'ଣ ଅନୁଭବ ହୁଏ?
ନା, ପୁରସ୍କାର ଜଣେ ଲେଖକ ପାଇଁ ସବୁକିଛି ନୁହେଁ। ବରଂ ଗତକାଲିର କଥା କହିବି। ଧର୍ମଗଡ଼ର ଜଣେ ବିଶିଷ୍ଟ ଓକିଲ ଚିନ୍ତାମଣି ପାତ୍ର ଆଜ୍ଞା। ତାଙ୍କୁ ଏଇ ନିକଟରେ 15 ଦିନ ତଳେ ମୋର କର୍ଫ୍ୟୁ ଅନ୍ୟାନ୍ୟ ଗଳ୍ପ ସଂକଳନଟି ଦେଇଥିଲି। ତାଙ୍କର ବୟସ ହେଉଛି 80। ସେ ଯଦିଓ ଜଣେ ନାମୀ ଓକିଲ, କିନ୍ତୁ ସାହିତ୍ୟ ପ୍ରତି ତାଙ୍କର ରୁଚି ବହୁତ। ବହିଟି ଅଧା ପଢ଼ିଲା ପରେ ସେ ମୋତେ ଫୋନ୍ କଲେ, ମାନେ ଅଧଘଣ୍ଟାଏ। ଆଉ କାଲି ବହିଟିକି ଗତକାଲି ରାତି 8ଟାରେ ସେ ମୋତେ ଫୋନ୍ କଲେ, କହିଲେ, "କୈଳାସ, ଆପଣଙ୍କ ବହି ମୁଁ ପଢ଼ିଲି, ପ୍ରତି ସେଣ୍ଟେନ୍ସ କେଉଁ ପେଜ୍ରେ ଅଛି ଯଦି ପଚାରନ୍ତି ମୁଁ କହିଦେବି। ତେଣୁ ମୋତେ ବହିଟି ଏତେ ବାନ୍ଧି ରଖିଲା, ମୁଁ ଏମିତି ତନ୍ମୟ ହେଇକି ପଢ଼ିଲି।" ମୁଁ ତାକୁ ପରାମର୍ଶ ଦେଲି, ସେଇଟା ଆପଣ ତ ବୟସ୍କ ଲୋକ, 80 ବର୍ଷ ଛୁଇଁଲାଣି ଆପଣଙ୍କୁ, ମୁଁ ଆପଣଙ୍କଠୁ ବହୁତ ସାନ। ଏ ସାନ ଭାଇଟି ପ୍ରତି ଏଇ ଯେଉଁ ମମତାବୋଧ ଆପଣଙ୍କର, ମୋ ଲେଖା ପ୍ରତି ଆପଣଙ୍କର ଯେଉଁ ସମ୍ମାନବୋଧ, ଆପଣ ତାକୁ ସମୀକ୍ଷାଟିଏ ଲିଖିତ ଆକାରରେ ଲେଖନ୍ତୁ। ସେ କାଲିଠୁ ଆରମ୍ଭ କରିଛନ୍ତି। ଏଇ ହେଉଛି ସବୁଠୁ ବଡ଼ ସମ୍ମାନ।
ଆମେ ଶୁଣିବାକୁ ପାଉଛୁ ବା ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ତ ଏଇ ଯୁଗରେ ପାଠକଙ୍କ ସଂଖ୍ୟା କମିଯାଉଛି, ରୁଚି କମିଯାଉଛି। ତ ସେ ବିଷୟରେ ଆପଣ କ'ଣ କହିବେ? ତ ଏଇଟା ଆକ୍ଚୁଆଲି ପାଠକକୁ କେମିତି ଏଇଟା ଆଦୃତ କରିବ ଆଜିକା ଯୁଗରେ, ଏଇଟା କ'ଣ କେମିତି ତା'ର ସମାଧାନ ଅଛି?
ମୁଁ ପ୍ରାୟତଃ ଅଧିକାଂଶ କ୍ଷେତ୍ରରେ ଭିନ୍ନ ମତ ପୋଷଣ କରେ। ସେଥିପାଇଁ କିଛି ସମସାମୟିକ ସାହିତ୍ୟିକଙ୍କ ପାଖରେ ଚକ୍ଷୁଶୂଳ ହୁଏ। ଏବେ ଗୋଟେ ଚାଲିଛି, ସମସ୍ତେ କହୁଛନ୍ତି ପାଠକଙ୍କ ସଂଖ୍ୟା କମିଯାଇଛି, ଖବରକାଗଜ କେହି ପଢ଼ୁନାହାନ୍ତି, ସାହିତ୍ୟ ପତ୍ରିକା କେହି ପଢ଼ୁନାହାନ୍ତି। କିନ୍ତୁ ଟିକେ ତଳେଇକି ଦେଖିଲେ ମୁଁ ଭାବେ ସେଥିପାଇଁ ଆମେ ଲେଖକ, କବି, ଗାଳ୍ପିକମାନେ ହିଁ ଦାୟୀ। କାହିଁକି ଆମେ ଭଲ ରୁଚିର ପାଠକଙ୍କୁ ବାନ୍ଧି ରଖିଲା ଭଳି ଲେଖା ବୋଧେ ଆମେ ଲେଖି ପାରୁନାହୁଁ। ତେଣୁ ଦୋଷଟା ଆମର। ଯଦି ଶସ୍ତା ଜିନିଷ କିଛି ସେମାନେ ରାତି ଅନିଦ୍ରା ହେଇକି ନାଟ ତାମସା ଦେଖିପାରୁଛନ୍ତି, ଗୋଟେ ଉଚ୍ଚମାନର ବହି କାହିଁକି ପାଠକ ପଢ଼ିବ ନାହିଁ? କିନ୍ତୁ ସେଇଠି ଆମେ ସମସ୍ତେ ଗୋଟେ ସ୍ରୋତରେ ଭାସି ଯାଇକି ସବୁବେଳେ କହୁଛୁ, ନାଇଁ, ପାଠକ ଆଉ ପଢ଼ୁନାହାନ୍ତି। ଭୁଲ କଥା। ମୁଁ ତ ଗୋଟିଏ କଥା କହିବି, ମୋର ଏ ବହି ବିକ୍ରିରୁ, ମୋ ବହିଟି 23 ମସିହାର ବହିଟି ମୋ ପାଖରେ ସବୁ ସରିଗଲା। ପାଠକ ତାପରେ ମୋତେ ଫୋନ୍ କରିକି ପ୍ରାୟ ତାର 6ଟି ସମୀକ୍ଷା ସେ ବହିର ବାହାରି ସାରିଲାଣି। ଭଲ ସମୀକ୍ଷକ ମାନେ ତାକୁ ସମୀକ୍ଷା କରିଛନ୍ତି। ବୋଧହୁଏ ଭୁଲଟା ଆମେ ପାଠକକୁ ନ ଦେଇ ସେ ଭୁଲଟା ଆମ ଉପରେ ନେବା। ଆମ ପାଠକକୁ କେମିତି ଆମେ ସନ୍ତୁଷ୍ଟ କରିପାରିବା, କେମିତି ଉଚ୍ଚମାନର, ଭଲ ମାନର, ତାଙ୍କ ମନ ରଖିଲା ଭଳି, ତାଙ୍କ ମନକୁ ପାଇଲା ଭଳି ଲେଖା ଆମେ ଦେବୁ, ତାହେଲେ ସାହିତ୍ୟର ଜୟ ହେବ। ପାଠକଙ୍କ ଉପରକୁ ଆଙ୍ଗୁଳି ସବୁବେଳେ ନିର୍ଦ୍ଦେଶ କରିବାଟା ଠିକ୍ ନୁହେଁ। ପାଠକ ଅଛନ୍ତି, ନାହାନ୍ତି ବୋଲି ନୁହେଁ, ହୁଏତ ସଂଖ୍ୟା କିଛି କମିଯାଇଥାଇପାରେ, କିନ୍ତୁ ପାଠକ ଯେ ନାହାନ୍ତି, ପାଠକ କମିଗଲେଣି, ଏସବୁ କଥା ଆମ ଲେଖକମାନଙ୍କ ତରଫରୁ କହିବା ହୁଏତ ପାଠକମାନଙ୍କୁ ଆମେ ଅପମାନିତ କରୁ ବୋଲି ମୁଁ ଭାବେ।
ତ ସାର୍, ଆମେ ଜାଣିଛୁ ଆପଣ ପୁଣି ଏକାଧାରରେ ଶିଳ୍ପୀ। ତ ମୋର ମନେ ପଡ଼ୁଛି, ଥରେ ଆପଣ ଶିଳ୍ପୀ କରିଥିଲା ବେଳେ ଗୋଟେ କଣ୍ଟ୍ରୋଭର୍ସି ଆଡ଼କୁ ଆପଣ ଯାଇଥିଲେ ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାର ସମାଲୋଚିତ ବି ହେବାକୁ ପଡ଼ିଥିଲା। ତ ସେହି ସମୟରେ ଆପଣଙ୍କର କ'ଣ ପ୍ରତିକ୍ରିୟା ଥିଲା ଏବଂ ଆପଣଙ୍କର ଏଇ ସାହିତ୍ୟ କ୍ଷେତ୍ରରେ ବା ସାହିତ୍ୟ ସାଧନ କରିବାରେ କ'ଣ ଅସୁବିଧା କିଛି ହେଇଥିଲା କି?
ପ୍ରଭାକର ବାବୁ, ଶିଳ୍ପୀ, ମୁଁ ଜଣେ ମୃଣ୍ମୟ ଶିଳ୍ପୀ ଜଣେ। ଆଉ ଖାଲି ଶିଳ୍ପୀ ନୁହେଁ, ମୁଁ ଏଠି ଗୋଟେ ଶିଳ୍ପର ବାତାବରଣ ସୃଷ୍ଟି କରିଛି। ସନ୍ତୋଷ ଆର୍ଟ୍ସ ତିଆରି କରିଥିଲି। ସେ ହେଉଛି ଆଜିକି 35 ବର୍ଷ ତଳର କଥା। ଜୁନାଗଡ଼ ସହରରେ ସନ୍ତୋଷ ଆର୍ଟ୍ସ ରବର ଷ୍ଟାମ୍ପ ତିଆରିଠୁ ଆରମ୍ଭ କରି ମୂର୍ତ୍ତି ତିଆରି କରିବା ପର୍ଯ୍ୟନ୍ତ ମୁଁ ସବୁ ଶିକ୍ଷା ଦେଉଥିଲି। ବର୍ତ୍ତମାନ 20ଟି ଯୁବକ, 20 ଜଣ ଯୁବକ ସେଇ କଳା ମୋଠୁ ଗ୍ରହଣ କରିକି ଆତ୍ମନିର୍ଭରଶୀଳ ହେଇଛନ୍ତି। ଆଉ ସେମାନେ ମୋତେ ଗୁରୁ ବୋଲି ମାନନ୍ତି। ମାନେ 5000 ଲୋକ ଯେଉଁଠି ସମାଗମ ହେଇଥିବ, ସେଇଠି ଦେଖିଲେ ବି ସେମାନେ ମୋଠୁ ମାନେ ନଇଁ ପଡ଼ିକି ପାଦ ଧୂଳି ନେଇକି ଇଏ କରନ୍ତି। କମଳ ଲୋଚନ ନାୟକ କଥା କୁହନ୍ତୁ, ରଜନୀକାନ୍ତ ସାହୁ କଥା କୁହନ୍ତୁ, ଏମିତି ବହୁତ ମୋର ଚେଲା। ସେମାନେ ନିଜକୁ କହନ୍ତି ଆମେ ଆପଣଙ୍କର ଚେଲା ବୋଲି। ଆଜ୍ଞା, ଆମେ କ'ଣ କରିପାରିଥାନ୍ତୁ? ଆମେ ମେଟ୍ରିକ ଖଣ୍ଡେ ପାସ୍ କଲା ପରେ କ'ଣ କରିପାରିଥାନ୍ତୁ? ଆମେ ହୁଏତ କେଉଁଠି କୁଲି ବୃତ୍ତି କରିଥାନ୍ତୁ, କିନ୍ତୁ ଆପଣ ଯେଉଁ କଳାଟି ଆମକୁ ଶିକ୍ଷା ଦେଲେ, ଆମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛୁ। କମଳଲୋଚନ ନାୟକ ବୋଲି ଆମ ଜୁନାଗଡ଼ରେ ମୋର ଜଣେ ସହଯୋଗୀ, ଆପଣ ବିଶ୍ୱାସ କରିବେନି, କେବଳ ଗଣେଶ ପୂଜା ସିଜିନରେ ସେ 10 ଲକ୍ଷ ଟଙ୍କାର ମୂର୍ତ୍ତି ବିକିଲେ।
ସାର୍, ସେତିକି ହେଲେ ଆପଣ ଯେଉଁ କଣ୍ଟ୍ରୋଭର୍ସିରେ ଥିଲେ, ଆପଣ ଏତିକି ମାନେ ଲୋକଙ୍କର ଆକ୍ରୋଶର ଶିକାର ହେଇଥିଲେ, ତ ଆପଣଙ୍କ ନାଁରେ ଏଭଳି ମାନେ ଥାନାରେ ମକଦ୍ଦମା ବି ହେଇଥିଲା, କୋର୍ଟରେ ମକଦ୍ଦମା ବି ହେଇଥିଲା, ତ ଆପଣଙ୍କୁ ସେତିକି ବେଳେ ମାନେ କ'ଣ ଅନୁଭବ ହେଇଥିଲା ଏବଂ ଆପଣଙ୍କର କ'ଣ ପ୍ରତିକ୍ରିୟା ଥିଲା ବା ଆପଣଙ୍କୁ କେମିତି ଲାଗୁଥିଲା ନା ମୁଁ ଗୋଟେ ସାହିତ୍ୟିକ ଏବଂ ମୋତେ ଏମିତି ଏଭଳି ଗୋଟେ ଆପଣଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଲା?
ନା, ସେ ଆମେ କାହାକୁ ଆକ୍ରୋଶମୂଳକ ଭାବେ କରିନଥିଲୁ। ସେ ସମୟରେ, ଇଏ ହେଉଛି 2005 ମସିହାର କଥା, ଆମ ଜୁନାଗଡ଼ ସରକାରୀ ଡାକ୍ତରଖାନାରେ ବହୁତ ପ୍ରକାର ଅବ୍ୟବସ୍ଥା ହେଉଥିଲା। ଆଉ ଆମର ଗୋଟିଏ ଅନୁଷ୍ଠାନ ଅଛି, ଗଜଲକ୍ଷ୍ମୀ ସାଂସ୍କୃତିକ ଅନୁଷ୍ଠାନ, ସେ ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା କରେ। ସେ ବର୍ଷ ଆମେ ରୌପ୍ୟ ଜୟନ୍ତୀ ପାଳନ କଲୁ 2005ରେ। ତେଣୁ ପୂଜା ମଣ୍ଡପରେ ଯେଉଁ ମୂର୍ତ୍ତି ରହିବା କଥା ରହିଲେ, ପୂଜା ମଣ୍ଡପ ଚାରି ସାଇଡ଼ରେ ଆମେ ଯାହାକୁ ବାରୁଆଳି ବୋଲି କହନ୍ତୁ, ମାନେ ଅଟୋମେଟିକ୍ ମୂର୍ତ୍ତି ଆମେ କିଛି କରିଥିଲୁ, ଯେଉଁ ମୂର୍ତ୍ତି କି ଚଳପ୍ରଚଳ ହେଇପାରିବ। ସେଇଠି ଗୋଟିଏ ଆମେ 12 ବାଇ 10ର ଗୋଟିଏ କୋଠରୀ ନେଇକି ଗୋଟିଏ ମୂର୍ତ୍ତି କରିଥିଲୁ। ଜୁନାଗଡ଼ ସରକାରୀ ଡାକ୍ତରଖାନାର ଅବ୍ୟବସ୍ଥା ଉପରେ ଆମେ କିଛି ଦେଖେଇଥିଲୁ। ସେଠି ଉଧାରି ନାଇଁ ଗୋ ଧନ, ପଇସା ଦେଲେ ଅପରେସନ, ସ୍ପେଶାଲ ଅପରେସନ ଘରେ, ମାନେ ଡାକ୍ତରଙ୍କ ଘରେ ବା ଡାକ୍ତରାଣୀଙ୍କ ଘରେ, ଅର୍ଡ଼ିନାରୀ ଅପରେସନ ବାରଣ୍ଡାରେ, ଏମିତି କିଛି ଆମେ ସେ ପ୍ଲାକାର୍ଡ଼ରେ ଲେଖିଥିଲୁ। ଆଉ ସେଇ ଅନୁରୂପ ମୂର୍ତ୍ତି ଆମେ କରିଥିଲୁ, ଯାହାଦ୍ୱାରା କି ଜନୈକ ଡାକ୍ତର ଡାକ୍ତରାଣୀ ସ୍ୱାମୀ ସ୍ତ୍ରୀ ତାଙ୍କ ଦେହରେ ଗଲା ନାହିଁ। ଶ୍ରୀରାମ ଲୋହାଙ୍କର ଦେହାନ୍ତ ହେଇଗଲାଣି। ଶ୍ରୀରାମ ଲୋହାଙ୍କର ଆମର ମେଲୋଡ଼ି ପ୍ରୋଗ୍ରାମ ଚାଲିଛି ରାତି 10ଟାରେ ଆମ ମଣ୍ଡପ ସାମ୍ନାରେ, ପୂଜା ମଣ୍ଡପ ସାମ୍ନାରେ, ସେ ସିଧା ମଣ୍ଡପକୁ ଚଢ଼ିଗଲେ, ମାଇକ୍ ଛଡ଼େଇଲେ, ଆମକୁ ଥ୍ରେଟନିଂ ଦେଲେ। ତା ପରଦିନ ଆମର ଅନିରୁଦ୍ଧ ରାଉତରାୟ ଥିଲେ ଏଠି ଥାନା ଇନଚାର୍ଜ, ସେ ଆମକୁ ଆରେଷ୍ଟ କଲେ। ପୂଜା କମିଟିର ସଭାପତି ରାମଚନ୍ଦ୍ର ପଟ୍ଟନାୟକ, ତାଙ୍କର ବି ଦେହାନ୍ତ ହେଇଗଲାଣି। ଆଉ ସମ୍ପାଦକ ହିସାବରେ ମୁଁ ସେ ଅନୁଷ୍ଠାନର 47 ବର୍ଷର ସମ୍ପାଦକ। ବିଭିନ୍ନ ମିଥ୍ୟା କେସ୍ ଆପଣ ଆକ୍ଷେପ କରିଛନ୍ତି, ଏ କରିଛନ୍ତି, ସେ କରିଛନ୍ତି କହିକି, ମିଥ୍ୟାରୋପ କରିକି ବିଭିନ୍ନ ଦଫା ଲଗେଇକି ଆମକୁ ଆରେଷ୍ଟ କଲେ, ଆମକୁ ଜେଲ୍ ପଠେଇଲେ। ତାପରେ ଆମେ ବେଲ୍ରେ ଆସିଲୁ, କେସ୍ରେ ଲଢ଼ିଲୁ 20 ବର୍ଷ। ତାପରେ ଜିତାପଟ ମୋର ହିଁ ହେଲା। ରାମଚନ୍ଦ୍ର ପଟ୍ଟନାୟକ ମୋର ସଭାପତି ଯିଏ, ତାଙ୍କର ତ ଦେହାନ୍ତ ହେଇଯାଇଛି। ଏ 20 ବର୍ଷ ସେମାନେ ପୋଲିସ ଡାକ୍ତର ଏକ ହେଇଗଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜୁନାଗଡ଼ ଇତିହାସ ଯେତିକି ମୁଁ ଜାଣିଛି, 50 ବର୍ଷର ଇତିହାସ, ଜୁନାଗଡ଼ରେ ଦୁଇଥର କର୍ଫ୍ୟୁ ଜାରି ହେଇଛି, 30 ଧାରା ପ୍ରାୟ 5ରୁ 7 ଥର ଜାରି ହେଇଛି। କିନ୍ତୁ ଜୁନାଗଡ଼ ବନ୍ଦ, କଳାହାଣ୍ଡି ବନ୍ଦ, ଏ ଡାକରା ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ସମୟରେ ଦେଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବେ ତ ନୁହେଁ, ଜୋର ଜବରଦସ୍ତି କିଛି ଦୋକାନ ବଜାରକୁ ବନ୍ଦ କରେଇଛନ୍ତି। କିନ୍ତୁ ଆମକୁ ଆରେଷ୍ଟ କଲା ପରେ ଆଶ୍ଚର୍ଯ୍ୟର କଥା, ଜୁନାଗଡ଼ ସହର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଗୋଟିଏ ପାନ ଦୋକାନ ବି ଖୋଲା ନଥିଲା ପ୍ରତିବାଦ କରିକି। ତେଣୁ ସେଇଥିରୁ ଅନୁମାନ ଯେ ଆମେ କିଛି ଭୁଲ କରିନଥିଲୁ। 2 ଦିନ ଜୁନାଗଡ଼ ସହର ଟୋଟାଲି ବନ୍ଦ ରହିଲା। ତାପରେ କେସ୍ ଚାଲିଲା, କେସ୍ରେ ଆମେ ଜିତିଲୁ। କିନ୍ତୁ ତାଙ୍କ ପ୍ରଭାବ ପାଖରେ, ଜଣେ ଡାକ୍ତର ଆଉ ପୋଲିସ ଷ୍ଟାଫଙ୍କ ପ୍ରଭାବ ପାଖରେ ଆମ ପ୍ରଭାବ କିଛି ନଥିଲା। ମୋର ସମ୍ପାଦକ ଇଏ ମୋର ସଭାପତି ଯିଏ ଥିଲେ, ସିଏ ବୃତ୍ତିରେ ଜଣେ ଟେଲର, ମୁଁ ଜଣେ ସେମିତି ଅର୍ଡ଼ିନାରୀ ପର୍ସନ୍। କିନ୍ତୁ ତା ସତ୍ତ୍ୱେ ଆମକୁ ସହରବାସୀ ଏତେ ସମର୍ଥନ ଦେଲେ ଯେ କୈଳାସ ଭାଇନା ଆଉ ବୁଲୁ ଭାଇନାକୁ ରାଉତରାୟ ଆରେଷ୍ଟ କରିଦେଲା କ'ଣ ପାଇଁ? ସମସ୍ତେ 2 ଦିନ ପୁରା ଜୁନାଗଡ଼ ସହର ବନ୍ଦ ଥିଲା। ଆଉ ସେ ଗତ ବର୍ଷ 2024 ମସିହାରେ ସେ କେସ୍ର ରଫାଦଫା ହେଲା, ଆମେ ଜିତିଲୁ। ଏମିତି କଥା।
ତ ସାର୍, ବର୍ତ୍ତମାନ ଆପଣଙ୍କର ପର୍ସନାଲ୍ ଲାଇଫ୍ ଉପରେ ମୁଁ କିଛି ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ତ ସାର୍, ଆପଣ ଲେଖାଲେଖି ସବୁବେଳେ ପ୍ରାୟ କରୁଛନ୍ତି, ସମୟ କେମିତି ଦେଉଛନ୍ତି? ଘର ପାଇଁ ସମୟ ଦେଉଛନ୍ତି, କେମିତି ସମୟ ଦେଉଛନ୍ତି? ଏବଂ ଆପଣଙ୍କର ଆଗକୁ କ'ଣ କିଛି ରାଜନୀତି କ୍ଷେତ୍ରରେ କ'ଣ ଆପଣଙ୍କର ଯିବା ପାଇଁ କ'ଣ ଇଚ୍ଛା ଅଛି କି?
ନା ଭାଇ, ରାଜନୀତି ଖରାପ ଜିନିଷ ନୁହେଁ, କିନ୍ତୁ ସାମ୍ପ୍ରତିକ ରାଜନୀତି ପ୍ରତି ମୋର ଭୀଷଣ ଘୃଣାଭାବ ଅଛି। ରାଜନୀତି କଥା ନୁହେଁ। ଆଉ ଯଦି ପର୍ସନାଲ ଲାଇଫ୍ କଥା କହିଲ, ସେ ଗୋଟେ ଦୀର୍ଘ କାହାଣୀ ହେବ। 75 ମସିହାଠୁ ବାପା ଚାଲିଗଲେଣି, ଆଉ ଗୋଟେ ଯୌଥ ପରିବାର ଭିତରେ ତାର ମୁରବୀ ହେଇକି ମୁଁ ବଞ୍ଚୁଛି। ମୁଁ ତଳେ ମୋର 2 ଭାଇ 3 ଭଉଣୀ।
ମୋତେ ସେତେବେଳେ ମାତ୍ର 17 ବର୍ଷ ବୟସ ହେଇଥିଲା ବାପା ଯେତେବେଳେ ଗଲେ। କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ଗୋଟେ 20-22 ଜଣିଆ ପରିବାରକୁ ନେଇକି ମୁଁ ଚଳୁଛି। ପରିବାରର ମୁଖ୍ୟ ହେଇକି କିଛି କରୁନାହିଁ, କିନ୍ତୁ ମୋର ପିଲାମାନେ ବର୍ତ୍ତମାନ ସବୁ ବିଭିନ୍ନ କାମରେ ଲାଗିଛନ୍ତି। କିଏ ଚାକିରି କରିଛି, କିଏ ବିଜନେସ୍ କରୁଛି। କିନ୍ତୁ ମୋତେ ମୋ ପିଲାମାନେ କହିଲେ, ବାପା ଆପଣ ଆଉ କିଛି କରନ୍ତୁ ନାହିଁ, ଆପଣ ଯେଉଁ ଲେଖା ଗୁଡ଼ିକ ସବୁ ଲେଖିଛନ୍ତି ଅତୀତରେ ସେସବୁ ମାଗାଜିନ୍ରେ ଅଛି, ଆପଣ ତାକୁ ବହି କରନ୍ତୁ, ଆମ ପାଇଁ ସେଇଟା ହେଉଛି ସବୁଠୁ ବଡ଼ ଆସେଟ୍ ହେବ। ତେଣୁ ମୁଁ ଏଇ 23-24 ମସିହାଠୁ ବହି କରିଛି। ପ୍ରକାଶିତ ଲେଖାକୁ ନେଇକି 10ରୁ 15 ଖଣ୍ଡ ବହି ମୋର ହେଇପାରିବ। ପ୍ରବନ୍ଧ, ମୌଳିକ ପ୍ରବନ୍ଧ, ମୌଳିକ ପ୍ରବନ୍ଧରେ 5 ଖଣ୍ଡ ବହି ହେଇପାରିବ। ଗଳ୍ପ 4 ଖଣ୍ଡ ହେଲା ନା। ଆଉ କେଉଁ କେଉଁ ସାଙ୍ଗମାନେ ବି କହୁଛନ୍ତି, ବନ୍ଧୁମାନେ କହୁଛନ୍ତି ଆପଣ କବିତା ଲେଖନ୍ତୁ। କିନ୍ତୁ କବିତା ଅନ୍ୟମାନେ କବିତାରୁ ମୁଁ ଦେଖିଛି ବହୁତ ଲୋକ କବିତାରୁ ଗଳ୍ପକୁ ଆସନ୍ତି, କିନ୍ତୁ ମୁଁ ପ୍ରଥମ ଗାଳ୍ପିକ, ତାପରେ କବି। ମୁଁ କବିତାକୁ ବହୁତ ପଛରେ ଆସିଛି। ଆଉ ବହି ଭଗବାନ ଯଦି ସୁସ୍ଥ ରଖନ୍ତି, ସବୁଯାକ ବହି ଯେଉଁଗୁଡ଼ିକ ସବୁ ମାଗାଜିନ୍ରେ ପ୍ରକାଶିତ ହେଇକି ଅଛି ତାକୁ ମୁଁ ସଂକଳନକୁ କରିବି। ମୋ ପିଲାମାନଙ୍କର ଆଗ୍ରହ ବି ସେଇଠି। ତାପରେ ଆଉ ସୁଖର କଥା ହେଉଛି, ମୋର ଯେଉଁ ବଡ଼ ବୋହୂଟି ଆସିଲା, ଶିକ୍ଷକତା କରୁଛି, ତାର ଏ ପ୍ରତି ସାହିତ୍ୟ ପ୍ରତି ବହୁତ ରୁଚି। ମୋ ଝିଅ ଏବେ ଯେଉଁ ବହିଟି ଛପା ହେଲା, ତାର ପ୍ରୋତ୍ସାହନ କର୍ଫ୍ୟୁ ଓ ଅନ୍ୟାନ୍ୟ ଗଳ୍ପ, ମୁଁ ତାକୁ ଆଜ୍ଞା ଉତ୍ସର୍ଗ କରିଛି, ବାପା ବହି କରନ୍ତୁ, ଆପଣଙ୍କ ଲେଖା ଗୁଡ଼ିକ ବହି କରନ୍ତୁ। ଏସବୁ ମୋ ପରିବାରରେ ସବୁଠୁ ବେଶୀ ମୁଁ ଆଜି ଯଦି ଏତେ ଝମେଲା, ଏତେ ଜଞ୍ଜାଳ ଭିତରେ ରହିକି, ମାନେ ବୃତ୍ତିରେ ଜଣେ ବ୍ୟବସାୟୀ, ଆଉ ଶିଳ୍ପକଳାରେ ବି ମୋର ଗୋଟିଏ ପ୍ରକାର ଜୀବିକା ଥିଲା, ଏତେ ବଡ଼ ପରିବାରକୁ ନେଇକି ଯଦି ମୁଁ କିଛି ସମୟ ବାହାର କରିକି ଲେଖାଲେଖି କରିପାରୁଛି, ସେଥିପାଇଁ ମୋର ସହଧର୍ମିଣୀଙ୍କର ଅବଦାନ ସବୁଠୁ ବେଶୀ।
ତ ସାର୍, ଜୁନାଗଡ଼ରୁ ମୁଁ ପ୍ରଭାକର ସେଠୀ, ଓଡ଼ିଶା A1 news.